ନେ ଓଜା ଦେଲୁ, ସେତିକି ଓଜା ଦେ। ଆଉ ଚା ବସାଏ। କାଲି ଗରମ ହେଲା, ଏ ଘରକୁ ପଳେଇ ଆଇଲା। ମେଘ ହଉଥିଲା, ସେ ଘରକୁ ପଳେଇ ଯାଉଥିଲା।
ଇଏ ଆପଣ ଦେଖୁଛନ୍ତି ଘି ପିଠା ତିଆରି ହେଉଛି, ଯେଉଁଟାକି ଆରେସା ପିଠା କୁହନ୍ତି ଆମର ଓଡ଼ିଶାରେ। ତ ପ୍ରଥମେ ହାଣ୍ଡି ବସାଗଲା, ତାପରେ ଗୁଡ଼ ପକାଇ ତାକୁ ଭଲ ଭାବରେ ପାଗ କରାଗଲା। ତାପରେ ଆଗରୁ ଯେଉଁ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହୋଇକି ରଖା ହେଇଥିଲା ଚୁନା, ତ ତାକୁ ପକା ହୋଇକି ଭଲ ଭାବରେ ତାକୁ ମିଶା ଯାଉଛି। କିଛି ସମୟ ପର୍ଯ୍ୟନ୍ତ ଏମିତି ଚଟୁରେ ଗୋଳେଇବା ପାଇଁ ପଡ଼ିବ, କାରଣ ନଚେତ ବିଣ୍ଡା ହେଇଯିବ, ହାଣ୍ଡିରେ ବି ମଧ୍ୟ ଲାଗିଯିବାର ସମ୍ଭାବନା। ସେଥିପାଇଁ ଲଗାତାର ଗୋଳେଇବା ପାଇଁ ପଡ଼େ।
ସେ ଯାଇଛି। ଜଗା ଅଛି କି?
ଖାଇକି ସାଢ଼େ ଇଏ କରୁଛି, ଖାଇବାକୁ କୁଆଡ଼େ ଯାଉଛି?
ସେଟା ପୁଅ ଛାଡ଼ି।
ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତ ମୋର ଯଦି କିଛି ତ୍ରୁଟି ରହୁଥାଏ, ତ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆପଣଙ୍କ ମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।